ବ୍ଲକସ୍ତରୀୟ କୋଶଲିଆ ମାଳି ସମାଜର ଜରୁରୀ କାଳୀନ ବୈଠକ ଅନୁଷ୍ଠିତ। ସୋନପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ମୁର୍ସୁଣ୍ଡି ହରିହର ଆଶ୍ରମଠାରେ ଆଜି ବୀର ମହାରାଜପୁର ମଣ୍ଡଳ ସ୍ତରୀୟ କୋଶଲିଆ ମାଳି ସମାଜର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି, ଶିକ୍ଷାବିତ୍ ତଥା ସଂସ୍କୃତି ଗବେଷକ ଡକ୍ଟର ଅନିରୁଦ୍ଧ କୁରକୁରିଆ ମୁଖ୍ୟ ଅତିଥି, ଜିଲ୍ଲା ସମ୍ପାଦକ ନିରଞ୍ଜନ ପଟେଲ, ହରିଶ୍ଚନ୍ଦ୍ର ପଟେଲ, ଘଣ୍ଟାପାଲି ଅଞ୍ଚଳର ସଭାପତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୀରମହାରାଜପୁର ଅଞ୍ଚଳ ସଭାପତି ଗଣେଶ ବାଗ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଯୁବ ସଭାପତି ବିଦ୍ୟାଧର ଖୋଟିଆ ସଭା ପରିଚାଳନା କରିଥିଲେ। ସଭାରେ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯିବା ସହ ସମାଜର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୀରମହାରାଜପୁର ଅଞ୍ଚଳ ସମ୍ପାଦକ ଜୟକୃଷ୍ଣ ଖୁର୍ଡିଆ, ସହ ସମ୍ପାଦକ ସ୍ୱପ୍ନେଶ୍ୱର ବାଗ, ବିଶ୍ୱାମିତ୍ର କୁରକୁରିଆ, କୋଷାଧ୍ୟକ୍ଷ ମୁନୁ ଗୁଦୁରିଆ, ଚତୁର୍ଭୁଜ ପଟେଲ, ନବଘନ ଗୁଦୁରିଆ, କମଲ ଗୁଦୁରିଆ, ଘନଶ୍ୟାମ ବାରକୁଟିଆ, ପ୍ରତାପ ସମର୍ଥ, ଅଶୋକ ବାଗ, ଆର୍ତ୍ତତ୍ରାଣ ଖୁର୍ଡିଆ, ସଞ୍ଜୀବ ଗୁଦୁରିଆ ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ କୋଶଲିଆ ମାଳି ସମାଜର ଭାଇବନ୍ଧୁ ଉପସ୍ଥିତ ରହିଥିଲେ। ସଭା ଶେଷରେ ସ୍ୱପ୍ନେଶ୍ୱର ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବୀରମହାରାଜପୁର ଅଞ୍ଚଳରେ ଯେତେ କୋଶଲିଆ ମାଳି ସମାଜର ଲୋକମାନେ ବସବାସ କରୁଛନ୍, ସେମାନଙ୍କ ଭିତରେ ଏଇଟା ଗୋଟେ ସୁନ୍ଦର ସଭାଟେ ଏବଂ ଇ ସଭା ଭିତରେ ଯେନ୍ କିଛି ଲୋକ ଆଜି ନେ ଉପସ୍ଥିତ ହେବେ, ସେମାନେ ଆଲୋଚନା କରିବେ ନିଜ ଜାତିର ବୈବାହିକ ପରମ୍ପରା, ବିଭିନ୍ନ ରୀତିନୀତି, ସାମାଜିକ ପରମ୍ପରା, ମୃତାହ କାର୍ଯ୍ୟ ଏବଂ ଯେତେବେଳେ ନିଜର ଜାତିର ବିକାଶ, ଯଦି କୌଣସି ପୁଅ ଝିଅଙ୍କର କୌଣସି ଅସୁବିଧା ହେଉଛି କିମ୍ବା କୌଣସି ନିଜ ନିଜ ଜାତି ଭାଇ ଭିତରେ ଯେତେବେଳେ କୌଣସି ମାଲି ମକଦ୍ଦମା ଚାଲିଛି, ତାର ସେ ବିଷୟରେ କେମିତି ଭାବରେ ସୁରୁଖୁରୁରେ ତାର ସମାଧାନ ହେବ, ତାରି ସମ୍ପର୍କରେ ଏଠି ଆଲୋକପାତ ହେବ। କିନ୍ତୁ କୌଣସି ବ୍ୟକ୍ତିଗତ ଭାବରେ ଏଠି କୌଣସି ସେମିତି ସଭା ହେବାର ଆଜି କୌଣସି କାର୍ଯ୍ୟକ୍ରମ ନାହିଁ। କେବଳ କେମିତି ଭାବରେ ସୁରୁଖୁରୁରେ ଗୋଟେ ସମାଜ ଚଳିପାରିବ ଏବଂ ତାର ନୀତି, ଆଦର୍ଶ, ପରମ୍ପରା ଏବଂ ଭାରତୀୟ ସଂସ୍କୃତି ଏବଂ ଓଡ଼ିଶାର ସଂସ୍କୃତି ସହିତ ନିଜ ସଂସ୍କୃତିକୁ ଯୋଡ଼ିବା ହେଉଛି ଆଜିର ସଭାର ମୁଖ୍ୟ ଉଦ୍ଦେଶ୍ୟ।
ପରିଚୟଟି?
ପରିଚୟ ଡକ୍ଟର ଅନିରୁଦ୍ଧ କୁରକୁରିଆ, ସଭାପତି, ଜିଲ୍ଲା କୋଶଲିଆ ମାଳି ସମାଜ, ସୁବର୍ଣ୍ଣପୁର।
ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।